ଯଦି ପୁରା ଲାଇଫ୍ ଟାଇମ୍ରେ ଦେଖିବା କେତେ ଟଙ୍କା ହେଇଛି, ତ ମୁଁ ଆପଣଙ୍କୁ ବର୍ତ୍ତମାନ ଲାଇଫ୍ ଟାଇମ୍ କରିକି ଦେଖାଉଛି କେତେ ଟଙ୍କା ହେଇଛି ଇଣ୍ଡିଆନ୍ ରୁପିଜ୍ରେ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to a new vlog. ତ ଫାଇନାଲି ଆଜି ସକାଳୁ ସକାଳୁ ମର୍ଣ୍ଣିଂର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଆଜି ସକାଳୁ ସକାଳୁ ବର୍ଷା ବି ଷ୍ଟାର୍ଟ କରିଦେଇଛି। ମାନେ ମୁଁ ଯେତେବେଳେ ଡ୍ୟୁଟିରୁ ଆଜି ଆସିଲି ନା, ତ ସକାଳୁ ସକାଳୁ ଆଜି ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ପାଗ ପୁରା ଅଲଗା ପ୍ରକାର ଆଜି ଦେଖାଯାଉଛି। ମାନେ ଚାରିଆଡ଼େ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି। ବର୍ଷା ଅଲରେଡ଼ି ଥରେ ହେଇକି ଗଲାଣି। ଆଉ ବାକି ଆଜି ଦିନ ସାରା କ'ଣ ବର୍ଷା ହେବ କି ନାହିଁ କିଏ ଜାଣିଲା। ଯାହା ହଉ, ଡ୍ୟୁଟିରେ ଆସିସାରିଲା ପରେ ବର୍ଷା ଆଜି ହେଇଛି, ଆଉ ଡ୍ୟୁଟିରେ ଥିଲାବେଳେ ବର୍ଷା ହେଇନି। ତ ଖିଆପିଆ ବି ସରିଗଲାଣି। ସକାଳୁ ସକାଳୁ ରୁଟି ଆଉ ଆଳୁଦମ ହେଇଥିଲା ଆଜି। ସକାଳୁ ଖାଇବା ବି ସରିଗଲାଣି। ବର୍ତ୍ତମାନ ଟିକେ ଶୋଇବାର ଅଛି। ଶୋଇକି ଉଠିଲା ପରେ ନେକ୍ସଟ ଦେଖାହେବ। ଆଉ ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋ ୟୁଟ୍ୟୁବ୍ ଅର୍ନିଂ ବିଷୟରେ, କାହିଁକିନା ସମସ୍ତେ ପଚାରୁଛନ୍ତି ଯିଏ ବି, ଭାଇ କେତେ ପଇସା ହେଲାଣି, ଭାଇ କେତେ ପଇସା ହେଲାଣି। ମାନେ ମାର୍କେଟ ଗଲାବେଳେ ପଚାରୁଛନ୍ତି, ଭାଇ ୟୁଟ୍ୟୁବ୍ରୁ କେତେ ପଇସା ହେଲାଣି। ଆଉ କାହିଁକିନା ବାଦଲ ଯେଉଁ ଷ୍ଟାଟସ୍ ପକାଇ ଦେଇଥିଲା, ମୋର ତ ଏତେ କେହି ଫଲୋଇଂ ମାନେ ଫ୍ୟାନ୍ ଫଲୋଇଂ ନାହାନ୍ତି, କିନ୍ତୁ ବାଦଲ ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି। ଆଉ ସେ ଯେଉଁ ଭିଡ଼ିଓ ଗୁଡ଼ା ଷ୍ଟାଟସ୍ ପକାଇ ଦେଉଛି, ତ ସମସ୍ତେ ଦେଖୁଛନ୍ତି, ତ ଭାବୁଛନ୍ତି ୟୁଟ୍ୟୁବ୍ କେତେ ପଇସା କ'ଣ ଇନକମ୍ ହେଲାଣି। ସମସ୍ତେ ଜାଣିବା ପାଇଁ ବି ଗୋଟେ ଇଣ୍ଟରେଷ୍ଟ ହେଉଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଗକୁ ଦେଖିବା ପାଇଁ ଯାଉଛି କି ମୋର ୟୁଟ୍ୟୁବ୍ରୁ ଆଜି ପର୍ଯ୍ୟନ୍ତ 6 ମାସ ହେଲା ଚ୍ୟାନେଲ୍ ମନିଟାଇଜ୍ ହେଲାଣି, କେତେ ପଇସା ହେଲାଣି। ତ ଚାଲ, ଶୋଇକି ଉଠିଲା ପରେ ମୁଁ ଆପଣଙ୍କୁ ରିଭିଲ୍ କରିବି କେତେ ଟଙ୍କା ହେଲାଣି ମୋର। ସୋ ଫ୍ରେଣ୍ଡସ୍, ଫାଇନାଲି 4ଟା ବେଳେ ହେଇଗଲାଣି ଆଉ ମୁଁ ବି ଶୋଇକି ଉଠି ସାରିଲିଣି। ବର୍ତ୍ତମାନ ଯାଉଛି ଆମେ ଟିକେ ଆମର ଯେଉଁ ବର୍ଷାରେ ଯେଉଁ ବାଡ଼ ଗୋଟେ ତା ତାଟି କିଳାଟା ଭାଙ୍ଗି ଯାଇଛି, ତାକୁ ବର୍ତ୍ତମାନ ପୋତିବା ପାଇଁ ଯାଉଛୁ। ତ ବର୍ତ୍ତମାନ ଶାବଳ ନେଇକି ଆମେ ଯାଉଛୁ ଆଉ ପଛରେ ଲକି ଦୌଡ଼ିଛି। ତ ବର୍ତ୍ତମାନ ତାକୁ ପୋତି ସାରିକି ଆପଣମାନଙ୍କୁ ଜଣେଇବି ଆଉ କେତେ ୟୁଟ୍ୟୁବ୍ରୁ ଇନକମ୍ ହେଉଛି। ଆଉ ଏଇଟା ହେଲା ଆମ ତାଟି ଯେଉଁଟା ଭାଙ୍ଗି ଯାଇଛି। ତ ଏଇ କିଳାଟା ଏଇଟା ଗଳି ପଡ଼ିଛି, ତାକୁ ଏଇଟା ପୋତିବା ପାଇଁ ପଡ଼ିବ ଆଉ ଇଏ ପୋତିବ ତାକୁ। ସୋ ଫାଇନାଲି ଆମର ବାଡ଼ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଚାଲ ଯିବା ଘରକୁ। ଏ ଛୁଆ କାଠ ନେଇକି ଯାଉଛି, ଅନୁ ଛୁଆ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ସବୁ କାମ ସରିଯାଇଛି ପୁରା। ମୁଁ ବର୍ତ୍ତମାନ ପୁରା ଫ୍ରି। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ମୋର ୟୁଟ୍ୟୁବ୍ ଇନକମ୍ ବର୍ତ୍ତମାନ କେତେ ଟଙ୍କା ହେଇଛି 6 ମାସରେ, ମାନେ 6 ମାସ ଭିତରେ ୟୁଟ୍ୟୁବ୍ରେ କେତେ ଟଙ୍କା ଇନକମ୍ ହେଇଛି। ତ ସେଥିପାଇଁ ମୋତେ ଗୋଟିଏ ଫୋନ୍, ତ ସେଥିପାଇଁ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ ଅନ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ ଅନ୍ କରି ମୁଁ ଆପଣମାନଙ୍କୁ ଦେଖାଉଛି କି ମୋର ୟୁଟ୍ୟୁବ୍ ଇନକମ୍ 6 ମାସରେ କେତେ ଟଙ୍କା ହେଇଛି।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ସ୍କ୍ରିନ୍ ରେକର୍ଡ଼ ବର୍ତ୍ତମାନ ଅନ୍ ହେଇସାରିଛି ଆଉ ବର୍ତ୍ତମାନ ମୁଁ ମୋବାଇଲ୍ ସ୍କ୍ରିନ୍କୁ ଆସିସାରିଛି। ତ ବର୍ତ୍ତମାନ ଏଇଠି ଆମେ କ୍ରିଏଟର ଷ୍ଟୁଡ଼ିଓ ଅନ୍ କରିକି ଦେଖିବା ଆଉ କେତେ ଟଙ୍କା ୟୁଟ୍ୟୁବ୍ରୁ ମୋର ଇନକମ୍ ହେଇଛି 6 ମାସ ଭିତରେ, ଆଉ କେତେ କ'ଣ ଭ୍ୟୁରେ କେତେ କ'ଣ ଇନକମ୍ ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, କ୍ରିଏଟର ଷ୍ଟୁଡ଼ିଓ ବର୍ତ୍ତମାନ ଅନ୍ ହେଇଗଲା। ଆଉ ସବସ୍କ୍ରାଇବର ଦେଖିପାରୁଥିବେ, ଭ୍ୟୁଜ୍ ବି ଦେଖିପାରୁଥିବେ। ଭ୍ୟୁଜ୍ ବର୍ତ୍ତମାନ ପୁରା ଡାଉନଲୋଡ଼ ଚାଲିଛି, ମାନେ ଆଭରେଜ୍ ଭ୍ୟୁ 100 ଭିତରେ ଆସୁଛି। ଆଉ ଲାଷ୍ଟ 28 ଦିନରେ 5000 ଭ୍ୟୁ ମାତ୍ର ହେଇଛି, ଲାଷ୍ଟ 28 ଦିନ ଆପଣ ଦେଖିପାରୁଥିବେ। ଆଉ ତାପରେ ଏଠି ୱାଚ୍ ଟାଇମ୍ ବି ଆପଣ ଦେଖିପାରୁଥିବେ। ତ ଭ୍ୟୁଜ୍ ପୁରାପୁରି ମାନେ ଡାଉନ୍ ଯାହାକୁ କୁହନ୍ତି, ବର୍ତ୍ତମାନ ସେଇ ପରିସ୍ଥିତି ବର୍ତ୍ତମାନ ଭ୍ୟୁଜ୍ ଅଛି। ଭ୍ୟୁଜ୍ ବି ଏତେ ଭଲସେ ଆସୁନି, ଯାହାକି କ'ଣ ପାଇଁ ଆସୁନି କ'ଣ ମୁଁ ଜାଣିନି। ଯାହା ଆପଣମାନେ ଭ୍ୟୁଜ୍ କ'ଣ ପାଇଁ ବଢ଼ଉନାହାନ୍ତି, ସେଟା ବି ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋର ୟୁଟ୍ୟୁବ୍ ଇନକମ୍ ବିଷୟରେ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଲେଖା ହେଇଛି ଏଷ୍ଟିମେଟ୍ ରେଭିନ୍ୟୁ। ଆଉ ଏଷ୍ଟିମେଟ୍ ରେଭିନ୍ୟୁ ବର୍ତ୍ତମାନ ମୁଁ କିଛି ବି ବ୍ଲର୍ କରିନି। ଆପଣ ଦେଖିପାରୁଥିବେ, ଏଷ୍ଟିମେଟ୍ ରେଭିନ୍ୟୁ ବର୍ତ୍ତମାନ ଦେଖାଉଛି $0.27, ଯାହାକି ଲାଷ୍ଟ 28 ଡେଜ୍ରେ $0.27 ହେଇଛି ମୋର ୟୁଟ୍ୟୁବ୍ରେ ଇନକମ୍। କିନ୍ତୁ ଯଦି ଆମେ ଦେଖିବା ପାଇଁ ଯିବା, ମାନେ ଲାଷ୍ଟ 6 ମାସ, ମାନେ ପୁରା ଲାଇଫ୍ ଟାଇମ୍ ପାଇଁ ମୁଁ ଦେଖେଇ ଦେଉଛି, କାହିଁକିନା ମୋର 6 ମାସ ହେଲା ଇନକମ୍ ହେଇଛି, ତ ଲାଇଫ୍ ଟାଇମ୍ ଆଦେଲେ ଦେଖାହେଇଯିବ। ଲାଇଫ୍ ଟାଇମ୍ ପାଇଁ ଦେଖିବା ପାଇଁ ଗଲେ ଏଇଠି ଆପଣ କ୍ଲିକ୍ କରିକି ବର୍ତ୍ତମାନ ମୁଁ ଲାଇଫ୍ ଟାଇମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ବର୍ତ୍ତମାନ ଲାଇଫ୍ ଟାଇମ୍ ହେଇଗଲା। ଆଉ ଲାଇଫ୍ ଟାଇମ୍ରେ ଦେଖିପାରୁଥିବେ ମୋର ଜମା $4.16 ହେଇଛି ପୁରା ଲାଇଫ୍ ଟାଇମ୍ରେ, ମାନେ 6 ମାସ ହେଲା ମୋ ଚ୍ୟାନେଲ୍ ମନିଟାଇଜ୍ ହେଲା ଭିତରେ $4.16 ମୋର ହେଇଛି ଟୋଟାଲ୍ ପୁରା। ଯଦି $4.16କୁ ବର୍ତ୍ତମାନ ଇଣ୍ଡିଆନ୍ ରୁପିଜ୍ରେ ଆମେ କନଭର୍ଟ କରିବା, ତ ବର୍ତ୍ତମାନ ମୁଁ ଏଇଠି ଆପଣଙ୍କୁ କନଭର୍ଟ କରି ଦେଖେଇ ଦେଉଛି ଇଣ୍ଡିଆନ୍ ରୁପିଜ୍ ହିସାବରେ ଟୋଟାଲ୍ କେତେ ଟଙ୍କା ହେଇଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ତ ଏଇଠି ଯାଇକି ବର୍ତ୍ତମାନ ଇଣ୍ଡିଆନ୍ ରୁପିଜ୍ରେ ବର୍ତ୍ତମାନ ଦେଖନ୍ତୁ ମୁଁ କରିଦେଲି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କେତେ ଟଙ୍କା ହେଇଛି। ତାକୁ ରିଫ୍ରେଶ୍ କରିଦେବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋର ଟୋଟାଲ୍ 22 ଟଙ୍କା 16 ପଇସା ହେଇଛି, ମାନେ ଲାଷ୍ଟ 28 ଦିନରେ। ଯଦି ପୁରା ଲାଇଫ୍ ଟାଇମ୍ରେ ଦେଖିବା କେତେ ଟଙ୍କା ହେଇଛି, ତ ମୁଁ ଆପଣଙ୍କୁ ବର୍ତ୍ତମାନ ଲାଇଫ୍ ଟାଇମ୍ କରିକି ଦେଖାଉଛି କେତେ ଟଙ୍କା ହେଇଛି ଇଣ୍ଡିଆନ୍ ରୁପିଜ୍ରେ। ତ ଦେଖିପାରୁଥିବେ 342 ଟଙ୍କା 56 53 ପଇସା ମୋର ହେଇଛି, ମାନେ ଲାଇଫ୍ ଟାଇମ୍ ଇନକମ୍, ମାନେ ଲାଷ୍ଟ 6 ମାସ ହେଲା ଚ୍ୟାନେଲ୍ ମନିଟାଇଜ୍ ହେଲାଣି ଆଉ ସେତେ ଦିନ ପର୍ଯ୍ୟନ୍ତ ଟୋଟାଲ୍ 342 ଟଙ୍କା 53 ପଇସା ମୋର ହେଇଛି। ତ ଏଇଠୁ ଆପଣମାନେ ଭାବିପାରୁଥିବେ ୟୁଟ୍ୟୁବ୍ରେ କେତେ ପଇସା କ'ଣ ଇନକମ୍ ହେଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମାନେ ପ୍ରତିଟି ଇଏରେ ମୁଁ ଦେଖେଇ ଦେଉଛି। ଲାଷ୍ଟ 90 ଡେଜ୍ ଯଦି କହିବା, ତ ଲାଷ୍ଟ 90 ଡେଜ୍ରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୋର ହେଇଛି, ସରି, 48 ଟଙ୍କା 60 ପଇସା ହେଇଛି। ଆଉ ଯଦି ମୁଁ ଆପଣଙ୍କୁ ଗୋଟେ ଗୋଟେ ମାସ ହିସାବରେ ଦେଖେଇବି, ବର୍ତ୍ତମାନ ମୁଁ ଆପଣଙ୍କୁ ଏପ୍ରିଲ ଦେଖେଇ ଦେଉଛି। ତ ଜାନୁଆରୀ ମାସରେ ମୋର ହେଇଥିଲା 13 ଟଙ୍କା, ଆଉ ଫେବୃଆରୀ ମାସରେ ମୋର ହେଇଥିଲା 11 ଟଙ୍କା, ଆଉ ମାର୍ଚ୍ଚ ମାସରେ ମୋର ହେଇଛି 24 ଟଙ୍କା 7 ପଇସା। ଆଉ ଯଦି ସବୁଠୁ ଅଧିକ ଇନକମ୍ ବିଷୟରେ କହିବି, ତାହେଲେ ମୋର ଅକ୍ଟୋବର ମାସ ସବୁଠୁ ଇନକମ୍ ହେଇଥିଲା, ଯାହାକି 219 ଟଙ୍କା ହେଇଥିଲା, ଯେଉଁଦିନ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା, ଯେଉଁ ଭିଡ଼ିଓଟା ଭାଇରାଲ୍ ଚାଲିଥିଲା, ସେଇଟାରେ ଇନକମ୍ ହେଇଥିଲା 219 ଟଙ୍କା। ବାକି ଆପଣମାନେ 7 ଦିନରେ ଦେଖିପାରୁଥିବେ, 7 ଦିନ ହେଲା ମାତ୍ର 6 ଟଙ୍କା ଇନକମ୍ ହେଇଛି।
ମାନେ 7 ଦିନରେ 6 ଟଙ୍କା ଇନକମ୍ ହେଇଛି। ତ ଏଇଠୁ ଆପଣମାନେ ଭାବିପାରୁଥିବେ କି ୟୁଟ୍ୟୁବରେ କେତେ ଟଙ୍କା ଲେଖା ଇନକମ୍ ହେଉଛି ଆଉ କେତେ ଟଙ୍କା ୟୁଟ୍ୟୁବର ସବୁ ଇନକମ୍ କରୁଛନ୍ତି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ କି ମୁଁ ଟୋଟାଲ୍ ୟୁଟ୍ୟୁବ୍ ଇନକମ୍ କେତେ ଟଙ୍କା ହେଇଛି ଆଉ ମୁଁ ୟୁଟ୍ୟୁବ୍ରେ କେତେ ଟଙ୍କା ଇନକମ୍ କରିଛି। ତ ଯେଉଁମାନେ ପଚାରୁଥିଲେ, ଭାଇ, ୟୁଟ୍ୟୁବ୍ରେ କେତେ ପଇସା ହେଲାଣି ଆଉ କେତେ ପଇସା ହେଲେ ଆସିବ କ'ଣ, ତ ଆପଣମାନେ ଦେଖିପାରୁଥିବେ କେତେ ଟଙ୍କା ଟୋଟାଲ୍ ମୋର ହେଇଛି ୟୁଟ୍ୟୁବ୍ରୁ। ତ $100 ହେଲେ ଯାଇକି ପେମେଣ୍ଟ ଆସିବ। ତ $100 କେବେ ହେବ ଯାଇକି ପେମେଣ୍ଟ ଆସିବ, ତ ସେଇଟା ତ ଅଲଗା କଥା। କିନ୍ତୁ ଭ୍ୟୁ ଯାଉନି, ତ ସେଥିପାଇଁ ହେଉନି। ଆଉ ଯଦି ଭ୍ୟୁଜ୍ ଭଲ ମାତ୍ରାରେ ଯିବ, ତାହେଲେ ୟୁଟ୍ୟୁବ୍ରୁ ଭଲ ମାତ୍ରାରେ ଇନକମ୍ ହେବ। ତ ମୋର ଭ୍ୟୁ ଯାଉନି, ତ ସେଥିପାଇଁ ଇନକମ୍ ନାହିଁ। ଆଜି ପାଇଁ ଏତିକି। ମୁଁ ଭାବୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।